ମହାଭାରତ ଯୁଦ୍ଧରେ ଲକ୍ଷ ଲକ୍ଷ ସୈନିକମାନଙ୍କ ପାଇଁ ପ୍ରତ୍ୟେକ ଦିନ ଖାଦ୍ୟ କିଭଳି ଭାବରେ ପ୍ରସ୍ତୁତ ହେଉଥିଲା? ମହାଭାରତ ଯୁଦ୍ଧ ସମୟରେ ପ୍ରତ୍ୟେକ ଦିନ ବାଦାମ ଖାଉଥିଲେ ଭଗବାନ ଶ୍ରୀକୃଷ୍ଣ। କ'ଣ ରହିଥିଲା ଏହା ପଛର ରହସ୍ୟ? ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ଦୀର୍ଘ 18 ଦିନ ଧରି ଚାଲିଥିଲା। ତେବେ ଆପଣ କେବେ ଭାବିଛନ୍ତି କି ଯୁଦ୍ଧରେ ନିୟୋଜିତ ଥିବା ପ୍ରତ୍ୟେକ ଲୋକମାନେ କିଭଳି ଜୀବନକୁ ବଞ୍ଚାଉଥିଲେ? ମାନେ ଭୋକିଲା ରହି ତ ଜଣେ କେବେ ବି ଯୁଦ୍ଧ ଲଢ଼ିପାରିବ ନାହିଁ, ଭୋଜନ ତ ନିହାତି ଦରକାର ଥିଲା। ତେବେ ଏମାନଙ୍କ ପାଇଁ ଖାଦ୍ୟ କିଏ ପ୍ରସ୍ତୁତ କରୁଥିଲେ? ଆଉ ଆପଣ ଜାଣନ୍ତି କି ଏହି ଯୁଦ୍ଧରେ କେତେ ଜଣ ସୈନିକ ନିୟୋଜିତ ଥିଲେ? ଦର୍ଶକ ବନ୍ଧୁ, ମହାଭାରତର ଏହି ରହସ୍ୟପୂର୍ଣ୍ଣ ରୋଚକମୟ କାହାଣୀକୁ ଜାଣିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଡିଟିଭି ଓଡ଼ିଆ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ କରନ୍ତୁ, କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧ ଆପଣମାନେ ଏହା ସମ୍ପର୍କରେ ଅନେକ ଥର ଶୁଣିଥିବେ। ପାଣ୍ଡବ ଏବଂ କୌରବମାନଙ୍କୁ ନେଇକି ହେଇଥିବା ଏହି ଯୁଦ୍ଧରେ ଅନେକ କିଛି ଧ୍ୱଂସ ହୋଇଯାଇଥିଲା। ଗୋଟିଏ ପରିବାରର ଦୁଇ ଭାଇଙ୍କ ମଧ୍ୟରେ ଏମିତି ପାରିବାରିକ କଳହ ହୋଇଥିଲା, ଯାହା ଏବେ ବି ସମସ୍ତଙ୍କ ମନକୁ ରୁଦ୍ଧିମନ୍ତ କରି ରଖିଦେଉଛି। ଭଗବାନ ଶ୍ରୀକୃଷ୍ଣଙ୍କର ଉପସ୍ଥିତିରେ ହୋଇଥିବା ଏହି ଯୁଦ୍ଧ ସାରା ମାନବ ସମାଜ ପାଇଁ ଏକ ବଡ଼ ଉଦାହରଣ ପାଲଟି ଯାଇଥିଲା। ଯେପରିକି ସମ୍ପତ୍ତି ତଥା ଗର୍ବ ଅହଙ୍କାରକୁ ନେଇ କିଭଳି ଗୋଟିଏ ପରିବାର ଯୁଦ୍ଧର ନିଆଁରେ ଭସ୍ମ ହୋଇଯାଉଛି। ତେବେ ଆପଣମାନେ ଜାଣିଥିବେ, କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ଦୀର୍ଘ 18 ଦିନ ଧରି ଚାଲିଥିଲା। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହି ଯୁଦ୍ଧରେ ନିୟୋଜିତ ଥିବା ପ୍ରତ୍ୟେକ ଲୋକ ବା ପ୍ରତ୍ୟେକ ସୈନ୍ୟ କିଭଳି ଭାବରେ ଜୀବନ ବଞ୍ଚାଉଥିଲେ? ଅର୍ଥାତ୍ ଭୋକିଲା ରହି କେବେ କେହି ଯୁଦ୍ଧ ଲଢ଼ିପାରିବ ନାହିଁ, ଭୋଜନ ତ ନିହାତି ଦରକାର ଥିଲା। ତେବେ ଏମାନଙ୍କ ପାଇଁ କିଏ ଖାଦ୍ୟ ପ୍ରସ୍ତୁତ କରୁଥିଲେ? ଆଉ ଆପଣ ଜାଣନ୍ତି କି ଏହି ଯୁଦ୍ଧରେ କେତେ ଜଣ ସୈନିକ ନିୟୋଜିତ ଥିଲେ? ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧରେ ଥିଲେ 50 ଲକ୍ଷ ସୈନିକ, ଆଉ ଏମାନଙ୍କ ପାଇଁ ଭୋଜନ ମଧ୍ୟ ତିଆରି କରାଯାଉଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ଯେହେତୁ ପ୍ରତିଦିନ ଯୁଦ୍ଧରେ 1000 ପାଖାପାଖି ସୈନିକ ମୃତ୍ୟୁବରଣ କରୁଥିଲେ, ତାହେଲେ ଖାଇବା କେଉଁ ହିସାବରେ ତିଆରି କରାଯାଉଥିଲା? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ନିଶ୍ଚୟ ହେବେ, କିନ୍ତୁ ଭୋଜନ ପ୍ରସ୍ତୁତି ପରେ ମଧ୍ୟ ଲୋକମାନେ କମ୍ ହେଲେ ବି ଖାଦ୍ୟ କେବେ ବି ନଷ୍ଟ ହେଉନଥିଲା। କିନ୍ତୁ ଏହାକୁ ବାସ୍ତବରେ ବିଶ୍ୱାସ କରିବା ଟିକେ କଷ୍ଟ ଅଛି, କାରଣ ଏହା ପଛରେ ଅନେକ କିଛି ରହସ୍ୟ ବି ଲୁଚିକି ରହିଛି। ଦୁନିଆର ସବୁଠୁ ବଡ଼ ଯୁଦ୍ଧ ମହାଭାରତରେ ପ୍ରତ୍ୟେକ ଦିନ ଲକ୍ଷାଧିକ ସୈନିକ ନିଜ ନିଜ ପକ୍ଷରୁ ଲଢ଼ୁଥିଲେ। ଏମିତିରେ ଅନେକଙ୍କର ମୃତ୍ୟୁ ମଧ୍ୟ ହୋଇଯାଏ। ତେବେ ଏହି କୁରୁକ୍ଷେତ୍ରରେ ଯୁଦ୍ଧ ଆରମ୍ଭ ପୂର୍ବରୁ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନିଜର ବିଶ୍ୱରୂପ ଦେଖାଇ ଭାଗବତ ଗୀତାର ସାରାଂଶ ତଥା ସାଂସାରିକ ମୋହ ମାୟାର ଜ୍ଞାନ ପ୍ରଦାନ କରିଥିଲେ। ମହାଭାରତର ପ୍ରଥମ ଦିନରୁ ଶେଷ ଦିନ ଯାଏ ଉଡୁପି ନରେଶ ଭୋଜନ ପ୍ରସ୍ତୁତ କରିବାର ଦାୟିତ୍ୱରେ ଥିଲେ। ଆଜ୍ଞା ହଁ, କିନ୍ତୁ ମହାଭାରତ ଯୁଦ୍ଧ ସମୟରେ ପ୍ରତ୍ୟେକ ଦିନ ବାଦାମ ଖାଉଥିଲେ ଭଗବାନ ଶ୍ରୀକୃଷ୍ଣ। ଏହା ପଛରେ କ'ଣ ଥିଲା ରହସ୍ୟ? ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧ ବିଷୟରେ ଆପଣମାନେ ଅନେକ କିଛି ନିଶ୍ଚିତ ଭାବରେ ପଢ଼ିଥିବେ କିମ୍ବା ଶୁଣିବି ଥିବେ। ଏହି ଯୁଦ୍ଧର ରହସ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ଯେ ବି ଏହା ବିଷୟରେ ଶୁଣିଥାଏ ବା ପଢ଼ିଥାଏ, ସେ ଆଶ୍ଚର୍ଯ୍ୟ ହୋଇଯାଏ। ତେବେ ଆପଣମାନେ ଜାଣନ୍ତି କି ଭଗବାନ ଶ୍ରୀକୃଷ୍ଣ ମହାଯୁଦ୍ଧରେ ଅନେକ ପ୍ରକାରର ଲୀଳା ରଚିଥିଲେ, ଯେଉଁଥିରୁ ମଣିଷ ଜ୍ଞାନ ଏବଂ ଶକ୍ତି ବିଷୟରେ ଅବଗତ ହେଲା। ସେ ବିନା ଅସ୍ତ୍ରଶସ୍ତ୍ର ଉଠାଇ ପାଣ୍ଡବମାନଙ୍କୁ ଯୁଦ୍ଧରେ ଜିତାଇ ଦେଇଥିଲେ। ତେବେ ଏହି ଯୁଦ୍ଧ ସମୟରେ ଶ୍ରୀକୃଷ୍ଣ ପ୍ରତ୍ୟେକ ଦିନ ବାଦାମ ଖାଉଥିଲେ। ଏହି ରହସ୍ୟ ଏତେ ବଡ଼ ଥିଲା ଯେ ଏହାକୁ କେବଳ ଜଣେ ବ୍ୟକ୍ତି ହିଁ ଜାଣିଥିଲେ, ଆଉ ତାଙ୍କ ନାଁ ହେଉଛି ଉଡୁପି ରାଜା। ଆଜ୍ଞା ହଁ, ସେହି ଉଡୁପି ରାଜା ଯିଏ ମହାଭାରତ ଯୁଦ୍ଧର ସୈନିକମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିଲେ। ଆସନ୍ତୁ ଜାଣିବା ଏ ସମ୍ପର୍କରେ ସବିଶେଷ କଥା। ତଥ୍ୟ ଅନୁସାରେ ଯେତେବେଳେ ମହାଭାରତ ଯୁଦ୍ଧର ଘୋଷଣା ହେଲା, ସେତେବେଳେ କୌରବ ଏବଂ ପାଣ୍ଡବମାନେ ଧର୍ମ ଅଧର୍ମ ନାଁରେ ଏହି ଯୁଦ୍ଧରେ ସାମିଲ ହେବା ପାଇଁ ଦେଶର ସମସ୍ତ ରାଜାଙ୍କର ସାହାଯ୍ୟ ଲୋଡ଼ିଥିଲେ। କେତେକ ରାଜା କୌରବମାନଙ୍କୁ ସମର୍ଥନ କରିଥିଲେ ତ ଆଉ କେତେକ ପାଣ୍ଡବମାନଙ୍କୁ ସମର୍ଥନ କରିଥିଲେ। ଅବଶ୍ୟ ଗୋଟିଏ ରାଜ୍ୟ ଥିଲା ଯାହା କାହାର ସପକ୍ଷରେ ନଥିଲା ଏବଂ ତାହା ଥିଲା ଉଡୁପି। ଉଡୁପି ରାଜା ଭଗବାନ କୃଷ୍ଣଙ୍କ ନିକଟକୁ ଆସି କହିଲେ ଯେ ଯୁଦ୍ଧରେ କୋଟି କୋଟି ଯୋଦ୍ଧା ସାମିଲ ହେଉଛନ୍ତି, କିନ୍ତୁ ଏହି ସମୟରେ ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କିଭଳି ଭାବରେ କରାଯିବ? ଖାଦ୍ୟ ବିନା ଯୋଦ୍ଧାମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ଯୁଦ୍ଧ କରିପାରିବେ ନାହିଁ। ତେଣୁ ଯଦି ଆପଣଙ୍କର ଅନୁମତି ଅଛି, ତେବେ ଉଭୟ ପକ୍ଷଙ୍କର ଖାଦ୍ୟର ଦାୟିତ୍ୱ ମୁଁ ନେବି। ଉଡୁପି ରାଜ୍ୟ ଏହି ଯୁଦ୍ଧରେ ଜଡ଼ିତ ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିବ। ଭଗବାନ କୃଷ୍ଣ ଉଡୁପି ରାଜାଙ୍କର କଥାକୁ ପସନ୍ଦ କରିବା ସହିତ ଏହାକୁ ଅନୁମତି ବି ଦେଇଥିଲେ। କିନ୍ତୁ ରାଜାଙ୍କ ଆଗରେ ଆଉ ଏକ ସମସ୍ୟା ଥିଲା ଯେ ପ୍ରତ୍ୟେକ ଦିନ କେତେ ଲୋକଙ୍କ ପାଇଁ ଖାଦ୍ୟର ସେ ବ୍ୟବସ୍ଥା କରିବେ, କାରଣ ପ୍ରତ୍ୟେକ ଦିନ ଅନେକ ଯୋଦ୍ଧା ବୀରଗତିକୁ ପ୍ରାପ୍ତ ହେଉଥିଲେ। ଯଦି ଖାଦ୍ୟ କମ୍ ରହିବ, ତେବେ ସୈନିକମାନେ ଭୋକିଲା ରହିବେ ଏବଂ ଯଦି ଖାଦ୍ୟ ବଳି ପଡ଼ିବ ବା ଅଧିକା ହେଇଯିବ, ତେବେ ମାତା ଅନ୍ନପୂର୍ଣ୍ଣାଙ୍କର ଅପମାନ ହେବ। ଏଭଳି ପରିସ୍ଥିତିରେ ଭଗବାନ କୃଷ୍ଣ ଉଡୁପି ରାଜାଙ୍କର ଚିନ୍ତାକୁ ବୁଝିଥିଲେ ଏବଂ ଏହାର ସମାଧାନ ବି କରିଥିଲେ। ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ ଯେ ମୁଁ ଯୁଦ୍ଧ ପୂର୍ବରୁ ପ୍ରତ୍ୟେକ ଦିନ ସିଝା ବାଦାମ ଖାଇବି। ଯେଉଁଦିନ ମୁଁ ଯେତିକି ବାଦାମ ଖାଇବି, ସେଇଦିନ ସେତିକି ହଜାର ସୈନିକ ଯୁଦ୍ଧ ଭୂମିରେ ପ୍ରାଣ ହରାଇବେ। ଏହି ପ୍ରକାରରେ ଭଗବାନ ଶ୍ରୀକୃଷ୍ଣ ଏହି ରହସ୍ୟ ଉଡୁପି ରାଜାଙ୍କୁ କହିଥିଲେ। କୁହାଯାଏ କି ଏହି ରହସ୍ୟ ଯୋଗୁଁ ଯୁଦ୍ଧରେ ସାମିଲ ହେଉଥିବା ସମସ୍ତ ସୈନିକ ଏବଂ ଯୋଦ୍ଧାଙ୍କୁ ସମ୍ପୂର୍ଣ୍ଣ ଖାଦ୍ୟ ମିଳୁଥିଲା। କେବେ ବି ଅନ୍ନର ଅପମାନ ମଧ୍ୟ ହେଉନଥିଲା କିମ୍ବା କୌଣସି ସୈନିକ କେବେ ବି ଭୋକ ଉପାସରେ ମଧ୍ୟ ରହୁନଥିଲେ। ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି ଲୀଳା, ଏହି ମାୟା ସମ୍ପର୍କରେ ଜାଣିବା ପରେ ଆପଣମାନଙ୍କର ମତାମତ କ'ଣ, ଆମକୁ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଜୟ ଶ୍ରୀକୃଷ୍ଣ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।